ଏ ବିଶ୍ୱରେ କୌଣସି ପ୍ରତ୍ୟେକ ଜଣେ ଲୋକ କେବେ ଭାବନ୍ତିନି କି ମୋ ଜୀବନରେ କେବେ ସମସ୍ୟା ଆସୁ କି ମୋ ଜୀବନରେ କେବେ ଦୁଃଖ ଆସୁ। କିନ୍ତୁ ସେ ନ ଚାହିଁଲେ ମଧ୍ୟ ତାଙ୍କ ଜୀବନରେ ବହୁତ ସାରା ସମସ୍ୟା ଆସିଥାଏ। ଏମିତି ସମସ୍ୟାକୁ ଚାହିଁଲେ ମଧ୍ୟ ଛାଡ଼ିପାରିବେ ନାହିଁ। ଏମିତି ଯେଉଁ ସମସ୍ୟା ଆସିଥିବ, ସେ ସମସ୍ୟାକୁ ନେଇକି ମଧ୍ୟ ସେ ବଞ୍ଚିପାରିବେ ନାହିଁ। In every people in world basis, every people have a faces any type of problems. ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବହୁତ ଲୋକ ଫେସ୍ କରନ୍ତି, କିନ୍ତୁ ସେ ପ୍ରୋବ୍ଲେମ୍କୁ ଆମେ ଡରିକି ବା ଲୁଚିକି ଆମେ ରହିଯିବା ଠିକ୍ ନୁହଁ। ସେ ପ୍ରୋବ୍ଲେମ୍ର ଆମେ ସାମ୍ନା କରିବା ଉଚିତ। ଯେମିତି ତାକୁ ନେଇକି ତା ଉପରେ ଆଜି ମୁଁ ଗୋଟେ ଷ୍ଟୋରି ଗୋଟେ କହିବି। ବିବେକାନନ୍ଦଙ୍କର ତାଙ୍କର ଜନ୍ମଦିନ ଉତ୍ସବରେ, ୟୁଥ୍ ଡେ ରେ ମୁଁ ଗୋଟେ ଷ୍ଟୋରି କହିବି ବିବେକାନନ୍ଦଙ୍କ ଉପରେ। ବିବେକାନନ୍ଦ ଥରେ ଏମିତି ଗ୍ରାମ ପରିଭ୍ରମଣ କରୁଥିଲେ। ଏମିତି ଗ୍ରାମ ପରିଭ୍ରମଣ କଲାବେଳେ ସିଏ ଗୋଟେ ଗୋଟେ ଗ୍ରାମରେ ମଧ୍ୟ କିଛି ଦିନ ରହିକି ସେଠି ବାସ କରନ୍ତି। ଗୋଟେ ଗୋଟେ ଗାଁରେ ଦିନ ଗୋଟେ ଗାଁକୁ ଥରେ ବୁଲିବାକୁ ଯାଇଥିଲେ। ସେ ଗାଁରେ ସେଦିନ ରହିଲେ, ସେ ଗାଁରେ ସେଦିନ ରହିଲେ। ତାପରେ ରହିଲା ପରେ ସେ ଗାଁରୁ ସବୁଦିନ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ, ସେ ସ୍ନାନ କରିସାରିଲା ପରେ ଗ୍ରାମ ଯେଉଁ ଦେବୀକୁ ଯାଇକି, ସେ ଯାଇକି ମନ୍ଦିର ଯାଇକି ଦର୍ଶନ କରନ୍ତି ବା ଜୁହାର କରିକି ଆସନ୍ତି। ଏମିତି ବହୁତ ଦିନ, କିଛି ଦିନ ଗଲା ପରେ, ତାପରେ ଡେଲି ଯେତେବେଳେ ସେ ଗ୍ରାମରେ ସ୍ନାନ କରିସାରିଲା ପରେ, ଯେତେବେଳେ ଦେବୀଙ୍କ ମନ୍ଦିରରେ ଜୁହାର କରିକି ଆସିସାରିଲା ପରେ, ପୂଜା କରି ଆସିସାରିଲା ପରେ, ଯେତେବେଳେ ସିଏ ଆସିଲା ପରେ ତାଙ୍କ ପଛରେ କିଛି ମାଙ୍କଡ଼ ତାଙ୍କୁ ଗୋଡ଼ାନ୍ତି। ଏମିତି ଗୋଡ଼େଇଲା ଫଳରେ ତାପରେ ସିଏ ତା କିଛି ଦିନ ପରେ ସେ ଲୁଚି ଲୁଚି ଯାଇକି ଦେବୀଙ୍କର ଦର୍ଶନ କରିକି ଆସିଲେ। ଏମିତି ଆସିଲା ଫଳରେ ତାପରେ ଥରେ ମେଞ୍ଚାଏ ମାଙ୍କଡ଼ ତାଙ୍କୁ ଥରେ ଗୋଡ଼ାଇଲେ। ଯେତେବେଳେ ତାଙ୍କୁ ମେଞ୍ଚାଏ ମାଙ୍କଡ଼ ଗୋଡ଼ାଇଲେ, ସେତେବେଳେ ସେ ଯାଇକି ଗୋଟେ ଗଛ ପଛପଟେ ଲୁଚିକି ରହିଲେ। ଲୁଚିକି ରହିଲା ପରେ ତାପରେ କିଛି ସମୟ ପରେ ସେ ଯେଉଁ ଗ୍ରାମ ଯେଉଁ ଦେବୀ ମନ୍ଦିର, ତା ପୂଜକ କିଛି ସମୟ ପରେ ଆସିଲେ। ଆସିଲା ପରେ ଦେଖିଲେ ଯେ ସେ ବିବେକାନନ୍ଦ ଗଛ ପଛପଟେ ଲୁଚିଛନ୍ତି। ତାଙ୍କୁ ସେତେବେଳେ ତାଙ୍କୁ ଡକାଯାଏ, "ନରେନ, ନରେନ, ତମେ ଏଠି କ'ଣ ଲୁଚିଛ?" ତାପରେ ସେ କହିଲେ, "ମୁଁ ପ୍ରତ୍ୟେକ ଦିନ ଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଆସୁଛି। ଦର୍ଶନ କରିକି ଯେତେବେଳେ ଆସୁଛି, ମୁଁ ଦର୍ଶନ କରିକି ଗଲାବେଳେ ପ୍ରତ୍ୟେକ ଦିନ ମୋତେ କିଛି ମାଙ୍କଡ଼ ଗୋଡ଼ଉଛନ୍ତି। ତେଣୁ ଏତେ ମେଞ୍ଚାଏ ମାଙ୍କଡ଼ ଯେତେବେଳେ ମୋତେ ଗୋଡ଼ଉଛନ୍ତି, ତାଙ୍କ ଆଗରେ ତ ମୁଁ କିଛି କରିପାରିବିନି ନା, ତା ସଲ୍ୟୁସନ୍ କିଛି ବାହାର କରିପାରିବିନି। ତେଣୁ ମୁଁ ଆସିକି ଏଇ ଗଛ ପଛରେ ଡେଲି ଲୁଚୁଛି।" ତାପରେ ପଚାରିଲେ, "ତୁମେ ତା'ର ସମାଧାନ କିଛି ପାଇଛ କି?" ସେ କହିଲେ, "ନା, କିଛି ମୁଁ ସମାଧାନ ପାଇନି।" ତାପରେ ସେ ପୂଜକ ଜଣକ କହିଲେ, "ହଉ ଆସ।" ତାଙ୍କୁ କହିକି ତାଙ୍କୁ ଡାକିଲେ। ତାପରେ ଗଲା ପରେ, କିଛି ଦୂର ଗଲା ପରେ ସେ ବିବେକାନନ୍ଦ ଦେଖିଲେ କି ଗୋଟେ ଜାଗାରେ କିଛି ଦୂରରେ ସେ ମେଞ୍ଚାଏ ଯାକ ମାଙ୍କଡ଼ ବସିଛନ୍ତି ଏକାଠି ହେଇକି। ତାପରେ ପୂଜକ ଜଣକ କହିଲେ, "ଟିକେ ତୁମ ପଛପଟକୁ ବୁଲ ବା ଉଲଟାକୁ ବୁଲ।" ବୁଲିଲା ଫଳରେ ତାପରେ ପୂଜକ ଜଣକ କହିଲେ, "ତୁମେ ଜୋରରେ ଚିତ୍କାର କର।" ତାପରେ ଯେତେବେଳେ ସେ ଜୋରରେ ଚିତ୍କାର କଲେ, ତାପରେ ସବୁ ମାଙ୍କଡ଼ ଯେତେବେଳେ ବିବେକାନନ୍ଦ ଆଡ଼କୁ ଅଗ୍ରସର କରୁଥିଲେ, ସେ ଚିତ୍କାର ଜୋରରେ ଶୁଣିକି ତାପରେ ସେ ଯେଉଁ ଡିରେକ୍ସନରେ ଆସିଥିଲେ, ସେ ଡିରେକ୍ସନରେ ପୁଣି ସେ ପ୍ରତ୍ୟାବର୍ତ୍ତନ କରିଗଲେ। ତାହେଲେ ଏ କଥାରୁ ଆମେ କ'ଣ ଶିଖିଲେ? ଏଭ୍ରି ପ୍ରୋବ୍ଲେମର କିଛି ନା କିଛି ଗୋଟେ ସଲ୍ୟୁସନ୍ ଅଛି। In world basis, in India ହେଉ କି ଓଡ଼ିଶା, ଯେଉଁଠି ବି ହେଉ, 90% ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆମ ଦ୍ୱାରା। କେମିତି ନା ଆମେ ଯେକୌଣସି ଆମ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଉ, ଛୋଟିଆ ପ୍ରୋବ୍ଲେମ୍କୁ ଆମେ ଦେଖିକି ଆମେ କ'ଣ ଯାଇକି ଲୁଚୁଛନ୍ତି ବା ଯାଇକି ଡରି ଯାଉଛନ୍ତି ବା ଆମେ ଭାବୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ବିରାଟ ଇଏ ପ୍ରୋବ୍ଲେମ୍, ଆମର ସମାଧାନ କିଛି କରିପାରିବା ନାହିଁ। All simple things are not easy. ଯେଉଁଟା ଆମେ ସିମ୍ପଲ୍ ଭାବୁଛନ୍ତି, ସେଇଟା କେବେ ଇଜି ବି, ତା ଭିତରେ କିଛି ଯାହା ଥିବ ଯେଉଁଟା ଆମକୁ ଜଣାନଥିବ। ଯେମିତି ଆମେ ପ୍ରୋବ୍ଲେମ୍ଟାକୁ ଗୋଟେ ଏମିତି ଛୋଟିଆ ଟିକେ ପ୍ରୋବ୍ଲେମ୍ ହେଇଥିବ, ଇଞ୍ଚରେ ଆମେ ଯଦି ଇଞ୍ଚରେ ହିସାବ କରିବା, ଇଞ୍ଚ ପ୍ରୋବ୍ଲେମ୍ ହେଇଥିବ, ସେଟାକୁ ଧୀରେ ଧୀରେ ଆମେ ସମସ୍ୟାକୁ ଦେଖିକି ଆମେ ଲୁଚୁଛନ୍ତି ବା ଡରି ଯାଉଛନ୍ତି, ତ ତାକୁ ଭୟ କରୁଛନ୍ତି। ଏମିତି କରିସାରିଲା ପରେ ସେ ଇଞ୍ଚଟା ସେଇଟା ଫୁଟରେ ଲାଷ୍ଟରେ ପରିଣତ ହୋଇଯାଉଛି। ମାନେ ଛୋଟିଆ ପ୍ରୋବ୍ଲେମ୍ ହେଇଥିବ, ସେ ପ୍ରୋବ୍ଲେମ୍ ଏମିତି କରିବା, ପ୍ରୋବ୍ଲେମ୍ଟି ବହୁତ ବିରାଟ ଆକାରରେ ପ୍ରୋବ୍ଲେମ୍ଟି ପରିଣତ ହେଇଯାଉଛି। ଯେମିତି ହିନ୍ଦୀରେ ଗୋଟେ କଥା ଅଛି, "अगर आप हारते हैं तो आप बहुत कुछ सीखते हैं, अगर आप जीतते हैं तो आप आगे बढ़ते हैं।" ଯଦି ଆପଣ ହାରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ସାମ୍ନାକୁ ଆପଣ ଯାଉଛନ୍ତି, ଯଦି ଆପଣ ହାରି ଯାଉଛନ୍ତି ପ୍ରୋବ୍ଲେମ୍ରେ, ସକ୍ସେସ୍ ପାଉନାହାନ୍ତି, ତାହେଲେ କ'ଣ ହେବ? ଆପଣ ସେ ଭାବିବେ ଯେ ଏଇ ସଲ୍ୟୁସନ୍ ପାଇଁ ମୁଁ କରୁଥିଲି, କାହିଁକି ହେଲା ନାହିଁ, କ'ଣ ଅସୁବିଧା ରହିଲା, ସେଇଟା ଆପଣ ଦେଖିକି ନେକ୍ସଟ ଟାଇମ୍ ସେଇଟାକୁ ମେ ବି ଭଲ କରିବେ।
ଦକ୍ଷ ହେଇକି ସେ ଜାଗାରେ ଆପଣ ପୁରା କ୍ଲିୟର୍ ହେଇଯାଇଥିବେ ଯେ ଏଇଠି ମୋ ପ୍ରୋବ୍ଲେମ୍ ହେଇଥିଲା, ଏଇଥିପାଇଁ ମୁଁ ଅସୁବିଧାର ସମ୍ମୁଖୀନ ହେଲି। ସେଇଟା ଆପଣ ନେକ୍ସଟ ଟାଇମ୍ ଠିକ୍ କରିବେ, ଦେନ୍ ଯାଇକି ଆପଣ ସକ୍ସେସ୍ ସ୍ଥାନରେ ପହଞ୍ଚି ପାରିବେ। ଆଉ ଯଦି ଆପଣ ଜିତୁଛନ୍ତି, ତାହେଲେ ଆପଣ ଆହୁରି କିଛି ଆଗକୁ ଆଗକୁ ଗତି କରିବେ, ଆପଣଙ୍କ ଆବିଲିଟି ଆହୁରି ବଢ଼ିବ, ଆପଣଙ୍କର ସକ୍ସେସ୍ର ଆଉ ଟିକେ କିଛି ଆଉ ଟିକେ ଉପର ସ୍ତରକୁ ଯିବ। ତେଣୁ ଲାଇଫ୍ରେ ଯେବେ ବି କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି, ତେଣୁ ପ୍ରୋବ୍ଲେମ୍କୁ ଆପଣ ସାମ୍ନା କରନ୍ତୁ। ଆପଣ ମେ ବି ହାରିଯିବେ, ମେ ବି ତାକୁ ଜିତିଯିବେ। ହାରିଲେ ମଧ୍ୟ କ'ଣ କିଛିଟା ଲେସନ୍ ପାଇବେ ଯେ ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଏଇଟା କରିବାକୁ ଯାଉଥିଲି, କିନ୍ତୁ ଏଇ ସାମାନ୍ୟ ଭୁଲ ପାଇଁ ମୁଁ ଏଇଟା ସକ୍ସେସ୍ରେ ପହଞ୍ଚି ପାରିଲି ନାହିଁ। ଇନ୍ ୱାର୍ଲଡ଼ ବେସିସ୍ ବହୁତ ଜଣ ଲୋକ କ'ଣ ପ୍ରୋବ୍ଲେମ୍ ଦେଖିକି ଯାଇକି ଲୁଚି ଯାଉଛନ୍ତି ବା ଭୟ କରିକି ରହିଯାଉଛନ୍ତି। ପ୍ରୋବ୍ଲେମ୍କୁ ସାମ୍ନା କରନ୍ତୁ। ସାମ୍ନା କଲେ ଆପଣ ଯାଇକି ସକ୍ସେସ୍ ସ୍ଥାନରେ ପହଞ୍ଚି ପାରିବେ ବା ଆପଣଙ୍କର ଆବିଲିଟିଟା ଷ୍ଟ୍ରଙ୍ଗ ହେବ। ଆପଣଙ୍କର ସବୁବେଳେ ନିଜକୁ ମଜବୁତ କରି ରଖନ୍ତୁ। ନିଜକୁ ଯଦି ଆପଣ ମଜବୁତ ନ କରିବେ, ତାହେଲେ ଆପଣ ତାକୁ ସାମ୍ନା କରିପାରିବେନି। ଯଦି ନିଜ ଦୁର୍ବଳ ଅନୁଭବ କରିବେ, ତାହେଲେ କ'ଣ ସେ ଛୋଟ ପ୍ରୋବ୍ଲେମ୍ ଧୀରେ ଧୀରେ ସେଇଟା ବଡ଼ ଆକାରରେ ନେବ, ଯେଉଁଟା ଆପଣଙ୍କୁ ମାନେ ଗୋଟେ ମୁଣ୍ଡ ବିନ୍ଧିଲା ଭଳିଆ ହେବ। ତେଣୁ ଯାହା ବି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମ୍କୁ ଆପଣ ସାମ୍ନା ହିଁ କରନ୍ତୁ। ଜୟ ଜଗନ୍ନାଥ। Thank you so much.